ଏଗା ମୈତ୍ରୀ, ତୁ ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ। କୁଆଡ଼େ ବାହାରୁଛୁ?
କୋର୍ଟକୁ।
କଣ ମୋ ବିରୁଦ୍ଧରେ ସାକ୍ଷୀ ଦବୁ?
ସାକ୍ଷୀ ଦବୁ।
ମୋ ପୁଅକୁ ଜେଲ ହେଇଯିବ।
କଣ ହବ?
ମୋ ମନ୍ତ୍ରୀ ପଦ ଚାଲିଯିବ।
ଯିବ ଏ ମା।
ଏ ତାର ପୁରା କାଳି ବେଶ।
ମୁଁ ଠିକ କହିଛି। ନାରୀର କେବେ ଗୋଟାଏ ରୂପ ନଥାଏ। ନାରୀ କେତେବେଳେ ଜନନୀ, କାୟା, ଭଗିନୀ। ଆଉ ଯେତେବେଳେ ତା ପୃଥିବୀ ପୃଷ୍ଠ ଉପରକୁ ବିପଦ ମାଡ଼ି ଆସେ, ସେତେବେଳେ ସେ ପାଲଟି ଯାଏ ମା ଦୁର୍ଗା, ମା କାଳୀ। ଆଉ ଆଜି ତୋ ବିନାଶ ପାଇଁ ସୀତା ସାଜିଛି, ଆଜି ଉଦଣ୍ଡି ସୀତା। You are under arrest. ଏ ସୀତାକୁ ଆରେଷ୍ଟ କରିବା ଏତେ ସହଜ ନୁହେଁ। ଏ ସୀତା ନାଟକର ଶେଷ ଦୃଶ୍ୟ ଏବେ ବି ବାକି ଅଛି। ତା ଶେଷ ଦୃଶ୍ୟ ନ ସରିବା ପର୍ଯ୍ୟନ୍ତ ତାକୁ କେହି ଆରେଷ୍ଟ କରିପାରିବେନି।
ଭୁଲେଇ ଯାଇଛି ବାବା, କ୍ଷମା।
ଚୁପ୍ କର କଳଙ୍କିନୀ ନାରୀ। ତୁ ହଉଛୁ ନାରୀ ସମାଜ ପାଇଁ ଗୋଟେ କଳଙ୍କ। ଯେପର୍ଯ୍ୟନ୍ତ ଏ ସମାଜରେ ତୋରି ଭଳି କଳଙ୍କିନୀ ନାରୀ ବଞ୍ଚି ରହିଥିବେ, ସେ ପର୍ଯ୍ୟନ୍ତ ଏମିତି କେତେ ଗୌରୀର ଜୀବନ ବର୍ବାଦ ହେଇଯିବ। ତେଣୁ ତୋର ଏଇଠି ମରିବା ଦରକାର। ତୁ ମର।
ସୀତା, ତମେ ମତେ କ୍ଷମା କରିଦିଅ। କେବଳ ମୋ ମାକୁ ବଞ୍ଚିବା ପାଇଁ ମୁଁ ଏସବୁ ଭୁଲ କରିଛି।
ଚୁପ୍ କର ପାପି। ତତେ ମୁଁ ସେଦିନ କହିଥିଲି ନା, ୟା ପରେ ଯଦି କେବେ ମୋ ସାମ୍ନାକୁ ଆସୁ, ତାହେଲେ ମୋ ଘୃଣାର ରୂପ ଦେଖିବୁ। ତୁ ହଉଛୁ ଗୋଟେ ବେଇମାନ ପ୍ରେମିକ। ତତେ କ୍ଷମା ଦେଲେ ଦୁନିଆର ପ୍ରେମ ଶବ୍ଦର ଅମର୍ଯ୍ୟାଦା ହବ। ଏ ଦୁନିଆରେ ସବୁ ଝିଅଙ୍କର ପ୍ରେମ ଉପରେ ଭରସା ଉଡ଼ିଯିବ। ତେଣୁ ତୋ ଭଳି ଗୋଟେ ବେଇମାନ ପ୍ରେମିକ ମୋରି ହାତରୁ ମରିବ। ମୋ କାମ ସରିଯାଇଛି ମ୍ୟାଡ଼ାମ, ଆପଣ ମତେ ଆରେଷ୍ଟ କରନ୍ତୁ।
ସୀତା,
ତମେ ମନ ଦୁଃଖ କରନି ବାପା। ତମ ଝିଅ ସୀତା ହୁଏତ ଆଉ ଫେରି ନପାରେ, କିନ୍ତୁ ଉଦଣ୍ଡି ସୀତା ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଥିବ। ଯୋଉଠି ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯୋଉଠି ପରୀର ନାଟକ ଆରମ୍ଭ ହବ, ସେଠି ଉଦଣ୍ଡି ସୀତାର ଚରିତ୍ର ପ୍ରବେଶ କରିବ। ଆପଣମାନେ କୁହନ୍ତୁ, ଏ ନାରୀ ମାଂସଲୋଭୀ ରାକ୍ଷସମାନଙ୍କୁ ଶାସ୍ତି ଦେବା ପାଇଁ